Hello friends, welcome back to English Prerana channel. ତ ଆଜି ଆମେ ଶିଖିବା ଟ୍ରାନ୍ସଲେସନ୍ କିପରି ସହଜ ଉପାୟରେ କରିପାରିବା ଓଡ଼ିଆରୁ ଯେକୌଣସି ବାକ୍ୟକୁ ଇଂରାଜୀରେ ଆମେ। ତ କେଉଁମାନଙ୍କୁ ଏଇ ଟ୍ରାନ୍ସଲେସନ୍ ଶିଖିବା ଦରକାର, ସେଗୁଡ଼ିକୁ ଆମେ ଜାଣିବା ଦରକାର। ତ ପ୍ରଥମେ ମୁଁ କହିବାକୁ ଚାହୁଁଛି, ଯେକୌଣସି ଷ୍ଟୁଡେଣ୍ଟ ଅଛନ୍ତି, ଯଦି ଆପଣମାନେ ଟ୍ରାନ୍ସଲେସନ୍ ଭଲରେ ଜାଣିନାହାନ୍ତି, ତାହେଲେ ଏଠାରେ ବନାଯାଇଥିବା ପ୍ରତ୍ୟେକ ଟ୍ରାନ୍ସଲେସନ୍ ଭିଡ଼ିଓକୁ, ପ୍ରତ୍ୟେକ ଲେସନ୍କୁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବାକୁ ପଡ଼ିବ ଏବଂ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ କ୍ଲାସ୍ 1 ଠାରୁ ଆରମ୍ଭ କରି କ୍ଲାସ୍ 10th ପର୍ଯ୍ୟନ୍ତ ଯେକୌଣସି ଛାତ୍ର ଯଦି ଆପଣ ଟ୍ରାନ୍ସଲେସନ୍ ଜାଣିନାହାନ୍ତି, ତାହେଲେ ଏ ଭିଡ଼ିଓ ଗୁଡ଼ିକୁ ପ୍ଲେ ଲିଷ୍ଟରେ ଆପଣ ସଜାଇଯିବ, ତାହେଲେ ଆପଣଙ୍କୁ ଦେଖିବାକୁ ପଡ଼ିବ। ତାପରେ ଆପଣଙ୍କର ଯେକୌଣସି କମ୍ପିଟେଟିଭ୍ ଜବ୍ ଆସ୍ପିରାଣ୍ଟ, ଯେଉଁମାନଙ୍କୁ ଟ୍ରାନ୍ସଲେସନ୍ ଭଲରେ ଆସୁନାହିଁ, ସେମାନଙ୍କୁ ମଧ୍ୟ ଶିଖିବାକୁ ପଡ଼ିବ, କାରଣ ଏଇ ଟ୍ରାନ୍ସଲେସନ୍କୁ ଆପଣଙ୍କର କମ୍ପିଟେଟିଭ୍ ଜବ୍ରେ ମଧ୍ୟ ଆସିଲାଣି। ଯେମିତିକି ଆମର ଷ୍ଟେଟ୍ ଲେଭେଲରେ କେତେ ଗୁଡ଼ିଏ ଓଡ଼ିଆ ସେଣ୍ଟେନ୍ସ ଦେଉଛି ଏବଂ ସେଗୁଡ଼ିକୁ ଆପଣଙ୍କୁ ଇଂରାଜୀରେ ଚେଞ୍ଜ କରିବାକୁ ବା ଟ୍ରାନ୍ସଲେଟ୍ କରିବାକୁ ଦେଇଥାଉଛି। ଏବଂ important for also guardians also, ଯେକୌଣସି ଗାର୍ଡ଼ିଆନ୍ ଅଛନ୍ତି, ଯେଉଁମାନେ ନିଜର ଛୁଆମାନଙ୍କୁ ବା ଛାତ୍ରମାନଙ୍କୁ ଆପଣ ଯଦି ଗାଇଡ଼ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ କିଛି ଗୁଡ଼ିଏ ଟ୍ରାନ୍ସଲେଟ୍ ଜାଣିବାକୁ ପଡ଼ିବ, ତାକି ଆପଣଙ୍କର ଛୁଆମାନଙ୍କୁ ଆପଣଙ୍କୁ ଭୁଲ ଏବଂ ଠିକ୍ ଟିକେ ବତେଇ ପାରିବେ, ତା ସହିତ ଟ୍ରାନ୍ସଲେସନ୍ ମଧ୍ୟ ତାଙ୍କୁ ଶିଖାଇ ପାରିବେ। ତାପରେ ଆପଣଙ୍କର କିଡ଼୍ ମାନେ, ଯେକୌଣସି ଆପଣଙ୍କର କିଡ଼୍ ଯଦି ଅଛନ୍ତି, ତାକୁ ଟ୍ରାନ୍ସଲେଟ୍ ଏଇ ମୋବାଇଲ ମାଧ୍ୟମରେ ଶିଖାନ୍ତୁ, ତାହେଲେ ସେମାନଙ୍କ ପାଇଁ ମଧ୍ୟ ବହୁତ ଇଜି ଉପାୟରେ ସେମାନେ ଜାଣିପାରିବେ। ତ ଯିବା ଟ୍ରାନ୍ସଲେଟ୍, ଆମେ ଶିଖିବା ଆଜି ଟ୍ରାନ୍ସଲେସନ୍। ତ ପ୍ରଥମେ ଟ୍ରାନ୍ସଲେସନ୍ର ମୁଖ୍ୟ ଉପାଦେୟ ଆମର ଦିସ୍ ଏବଂ ଦ୍ୟାଟ୍ରୁ ଆରମ୍ଭ ହୋଇଥାଏ। ମୁଁ ଆଜି ଆରମ୍ଭ କରିବାକୁ ଯାଉଛି ଦିସ୍। ତ ଦେଖନ୍ତୁ, ଦିସ୍ ଅର୍ଥ, ଓଡ଼ିଆ ଅର୍ଥ ହେଉଛି ଏହାର ଏହା। ଦିସ୍ ଅର୍ଥ ଏହା। ତ ଦିସ୍ କେତେବେଳେ ଆମେ ବ୍ୟବହାର କରିବା? ଦିସ୍ ଆମେ ସେଇ ବସ୍ତୁ ଗୁଡ଼ିକ ପାଇଁ ବ୍ୟବହାର କରିବା, ଯେଉଁ ବସ୍ତୁ ଗୁଡ଼ିକ ଆମ ପାଖରେ ଥିବେ, ସେଇଗୁଡ଼ିକୁ ଆମେ କହିବା ସମୟରେ ଦିସ୍ର ବ୍ୟବହାର କରିବା। ଯଦି ସେଇ ବସ୍ତୁ ଗୁଡ଼ିକୁ ଆମେ ନାମ ଜାଣିଥିବା, ତାହେଲେ ଆମେ ସହଜରେ ତାକୁ କହିପାରିବା। ସେଥିପାଇଁ ମୁଁ ଗୋଟିଏ ମାତ୍ର କଥା କହିବି, ଆପଣ ଯେତେ ଗୁଡ଼ିଏ ବସ୍ତୁକୁ ଜାଣିଛନ୍ତି, ସେଗୁଡ଼ିକର ଇଂରାଜୀ ନାମ ଜାଣିବାକୁ ଚେଷ୍ଟା କରନ୍ତୁ, ତାକି ଟ୍ରାନ୍ସଲେସନରେ ଆମେ ସେଗୁଡ଼ିକ ବ୍ୟବହାର କରିପାରିବା। ତ ଦିସ୍ର ଅର୍ଥ ମନେ ରଖନ୍ତୁ ଏହା, ଦିସ୍ର ଅର୍ଥ ଏହା। ତ ପାଖରେ ଥିଲେ ଦିସ୍ର ବ୍ୟବହାର ହୁଏ। ଦେଖନ୍ତୁ, ଏଠି ଗୋଟିଏ ବାଳକଟିଏ ଅଛି, ତା ପାଖରେ ଗୋଟିଏ ପେନ୍ଟିଏ ଅଛି। ତ ସିଏ ସେଇଟାକୁ ଇଂରାଜୀରେ କହିବାକୁ ଚାହୁଁଛି। ଓଡ଼ିଆରେ ପ୍ରଥମେ ସିଏ କହିବ, ଏହା ଗୋଟିଏ କଲମ। ତ ତାକୁ ଏହା ଗୋଟିଏ କଲମ ସିଏ ଓଡ଼ିଆରେ କହିଲା। ଯେହେତୁ ତା ପାଖରେ ଥିଲା, ସେଥିପାଇଁ ଏହା ଗୋଟିଏ କଲମ କହିଲା। ଯଦି ଦୂରରେ ଥାନ୍ତା, ତାହେଲେ ତାହା ଗୋଟିଏ କଲମ କହିଥାନ୍ତା। ତ ଆମେ ଏଠି ଦେଖିବା, ଟ୍ରାନ୍ସଲେଟ୍ କରିବା ଏଇ ଶବ୍ଦଟିକୁ, ଏହା ଗୋଟିଏ କଲମ। ଯଦି ଆପଣ ଏ ଗୋଟିଏ ବାକ୍ୟଟିକୁ ଟ୍ରାନ୍ସଲେଟ୍ କରିଦିଅନ୍ତି, ତାହେଲେ ଅନ୍ୟ ଯେକୌଣସି ବାକ୍ୟ ଆସିବ, ଆପଣ ଟ୍ରାନ୍ସଲେଟ୍ ସହଜରେ କରିପାରିବେ। ତ ଦେଖନ୍ତୁ, ଏହା ଏଠି ଏହା ହେଉଛି ଆପଣଙ୍କର କର୍ତ୍ତା ବୋଲି ଆପଣ କହିପାରିବେ ଏବଂ ଗୋଟିଏ ହେଉଛି ଆପଣଙ୍କର ନିର୍ଦ୍ଦେଶକ, ଯାହାକୁ ଓଡ଼ିଆରେ କୁହାଯାଏ, ଏବଂ କଲମ ହେଉଛି ଆପଣଙ୍କର ଗୋଟିଏ ବସ୍ତୁର ନାମ। ଓକେ, ଦେଖନ୍ତୁ, ଏହାକୁ ଆପଣଙ୍କର ଦିସ୍ ବୋଲି କୁହାଯାଏ। ଇଂରାଜୀରେ ଏହାକୁ ଆପଣଙ୍କର ଦିସ୍ ବୋଲି କୁହାଯାଏ। ସୋ ଏଇଟା ଗୋଟିଏ ଆପଣଙ୍କର ସବଜେକ୍ଟ, ଯାହାକୁ ଆପଣଙ୍କର ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣଙ୍କର ସ୍ପୋକେନ୍ ଇଂଲିଶ ପ୍ଲେଲିଷ୍ଟ, ଏଇ ଚ୍ୟାନେଲର ସ୍ପୋକେନ୍ ଇଂଲିଶ ପ୍ଲେଲିଷ୍ଟ ବା ମୁଁ ଏଠି I ବଟନ୍ରେ ଏବଂ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ସେଇଗୁଡ଼ିକୁ ଯାଇ ଆପଣଙ୍କର ସବଜେକ୍ଟ, ପ୍ରେଡ଼ିକେଟ୍, ଆପଣଙ୍କର ଅବଜେକ୍ଟ ଏବଂ ନାଉନ୍, ପ୍ରୋନାଉନ୍ ଏଗୁଡ଼ିକ ଦେଖିଦେବେ। କ୍ଲିୟର୍ ହେଲା ପରେ ଆପଣ ଏଇଗୁଡ଼ିକ କ୍ଲିୟର୍ କରିପାରିବେ। ନଚେତ ଆପଣ ନ ବୁଝିଲେ ମଧ୍ୟ ଏଗୁଡ଼ିକ ଦେଖନ୍ତୁ ଏବଂ ଆଗକୁ ପଢ଼ି ପଢ଼ି ଗଲେ ଆପଣ ଆପେ ଆପେ ବୁଝିଯିବେ। ତ ଏଠି ଏହା ଅର୍ଥ ହେଉଛି ଦିସ୍। ତ ଦିସ୍ ଗୋଟିଏ ସବଜେକ୍ଟ। ଇଂରାଜୀରେ ଦିସ୍କୁ ଆପଣଙ୍କର ସବଜେକ୍ଟ ବା ଓଡ଼ିଆରେ କର୍ତ୍ତା ବୋଲି କୁହାଯାଏ। ଏବଂ ଗୋଟିଏ ଆପଣଙ୍କର ଗୋଟିଏ ହେଉଛି ଆପଣଙ୍କର ଏ, ଏକୁ ଆପଣଙ୍କର ଗୋଟିଏ ବୋଲି କୁହାଯାଏ। ତ ଏ ହେଉଛି ଆପଣଙ୍କର ଗୋଟିଏ ଡେଟରମାଇନର ବା ଆର୍ଟିକଲ ବୋଲି କୁହାଯାଏ, ଯାହାକୁ ନିର୍ଣ୍ଣୟକାରୀ ମଧ୍ୟ କୁହାଯାଏ। ତ କ'ଣ ଏ ଗୋଟିଏ ନିର୍ଣ୍ଣୟକାରୀ କିପରି? ଆପଣଙ୍କର ଦେଖନ୍ତୁ, ଯଦି ଗୋଟିଏ କଲମ ଅଛି, ଆପଣଙ୍କର ଏ ଲାଗିଲା। ଯଦି ବହୁତ ଗୁଡ଼ିଏ କଲମ ଥାନ୍ତା, ମନେକର 10ଟି କଲମ ଅଛି, ଆପଣଙ୍କର ଏ ଏଠି ଲଗେଇ ପାରିବେ ନାହିଁ। ଏ କେବଳ ଗୋଟିଏ ପାଇଁ ଏବଂ 10ଟି ବୋଲେ ଆପଣଙ୍କର 10 ଲଗାଇବେ। ସୋ ଏଠି ଡେଟରମାଇନର କରୁଛି, ଏ ଆପଣଙ୍କର ଏ ଶବ୍ଦଟି କରୁଛି, ଏଇଟା ଗୋଟିଏ ବସ୍ତୁ ନା ଅନ୍ୟ ଗୁଡ଼ିଏ କେତେ ଗୁଡ଼ିଏ ବସ୍ତୁ। ସୋ ଏ ଏଠି ନିର୍ଣ୍ଣୟକାରୀ ବୋଲି କୁହାଯିବ। ତ କଲମକୁ ଆପଣଙ୍କର କ'ଣ କୁହାଯିବ? ଇଂରାଜୀରେ କଲମକୁ ପେନ୍ ବୋଲି କୁହାଯାଏ। ତ ପେନ୍ ହେଉଛି ଆପଣଙ୍କର ଅବଜେକ୍ଟ, ଗୋଟିଏ ଅବଜେକ୍ଟ ନା ନାହିଁ ପେନ୍ ଗୋଟିଏ। ସୋ ଏହାକୁ ଓଡ଼ିଆରେ କର୍ମ ବୋଲି କୁହାଯାଏ। ତ ଦେଖନ୍ତୁ, ଏ ପେନ୍, ଏ ପେନ୍ ଆପଣଙ୍କର ଏଇ ଯେଉଁ ଗୋଟେ ଦୁଇଟାକ ଯୋଡ଼ି ହେଇକି ରହିବ, ଏ ପେନ୍କୁ ଆପଣଙ୍କର ଅବଜେକ୍ଟ କୁହାଯିବ ଏବଂ ଏହାକୁ ଆପଣଙ୍କର ଯେଉଁ ଦିସ୍ କୁହାଗଲା, ତାକୁ ଆପଣଙ୍କର ସବଜେକ୍ଟ କୁହାଯିବ ଏବଂ ଆଉ ଗୋଟିଏ ଶବ୍ଦ ଲୁଚି ଯାଇଛି, ଯାହାକୁ ଆପଣଙ୍କର ଭର୍ବ ବା କ୍ରିୟା ବୋଲି କୁହାଯାଏ। ଦେଖନ୍ତୁ, ଏହା ଗୋଟିଏ କଲମ ଅଟେ। ତେଣୁ ଅଟ ଶବ୍ଦଟି ଆପଣଙ୍କର ଏଠି ଲୁଚିକି ଥାଏ। ଏଠି ଆପଣଙ୍କ ଅଟେ ଲେଖାଯାଏ ନାହିଁ, ଅଟ ସାଧାରଣତଃ ଲାଗେ ନାହିଁ, ତଥାପି ଅଟେ ଲାଗେ ଏଠି, ଆମେ ଜାଣିବା ଦରକାର। ତ ଅଟେକୁ ଆପଣଙ୍କର ଭର୍ବ ବା କ୍ରିୟା ବୋଲି କୁହାଯାଏ। ସୋ ସେଇ କ୍ରିୟାକୁ ଆପଣଙ୍କର ଇଂରାଜୀରେ ଭର୍ବ ବୋଲି କୁହାଯାଏ। ତ ଆପଣଙ୍କର ଭର୍ବକୁ ଏଠି ଆପଣଙ୍କର ଭର୍ବଟି ହେବ ଇଜ୍। ଗୋଟିଏ ବସ୍ତୁ ଅଛି, ସୋ ଆପଣଙ୍କର ଦିସ୍ ପାଖରେ ସବୁଦିନ ଇଜ୍ ହିଁ ଲାଗିବ। ଦେଖନ୍ତୁ, ଆପଣଙ୍କର ସବଜେକ୍ଟ ଜାଣିଲେ, ଅବଜେକ୍ଟ ଜାଣିଲେ ଏବଂ ଏଠି ଆପଣ ଜାଣିଲେ ଭର୍ବ ଜାଣିଲେ। ସୋ ଏଇଠି ତିନି ଗୁଡ଼ିକ ଷ୍ଟ୍ରକ୍ଚରକୁ ଦେଖନ୍ତୁ। ଆପଣଙ୍କର ସବଜେକ୍ଟ ପ୍ରଥମ ରହିବ। ଦେଖନ୍ତୁ, ଇଏ ଆପଣଙ୍କର ସବଜେକ୍ଟ ପ୍ରଥମେ ରହିବ, ସବଜେକ୍ଟ ପ୍ରଥମେ, ତାପରେ ଆପଣଙ୍କର ଭର୍ବ, ତାପରେ ଆପଣଙ୍କର ଅବଜେକ୍ଟ। ଏଇ ତିନୋଟିକୁ ନେଇକି ଆପଣଙ୍କର ଗୋଟିଏ ସେଣ୍ଟେନ୍ସ ତିଆରି ହୁଏ। ଦେଖନ୍ତୁ, ଉପରେ ଲେଖାଯାଇଛି ଆପଣଙ୍କର This is a pen, ଏହା ଗୋଟିଏ କଲମ। Okay, this is a pen. This ଆପଣଙ୍କର ଏଠି ହେଉଛି ଆପଣଙ୍କର ସବଜେକ୍ଟ, is ଆପଣଙ୍କର ଏଠି ହେଉଛି ଭର୍ବ, ଏ ପେନ୍ ହେଉଛି ଆପଣଙ୍କର ଏଠି ଅବଜେକ୍ଟ। ଓକେ, ଆପଣ ଜାଣିପାରିଲେ ଦିସ୍ର ବ୍ୟବହାର କିପରି ହୁଏ। ତ ଆପଣଙ୍କର ସାଧାରଣତଃ ମୁଁ ପ୍ରାକ୍ଟିକାଲରେ ଦେଖିଲେ ଆପଣ ବହୁତ ଗୁଡ଼ିଏ ଭଲରେ ବୁଝିପାରିବେ। ଇଜ୍ ହେଉଛି ଆପଣଙ୍କର ଏଠି ଭର୍ବ। ତ ଦେଖନ୍ତୁ, ଆଉ ଗୋଟିଏ ସେ ଉଦାହରଣ ନେଉଛି। ଏହା ଗୋଟିଏ, ସେମିତି ଏହା ଗୋଟିଏ କପ୍। ଆପଣ ଇଂରାଜୀରେ କିପରି ଲେଖିବେ? ଇଂରାଜୀ ଲେଖିବ "This is a cup." Okay, ତ ତାପରେ ଆପଣଙ୍କର ଦ୍ୟାଟ୍ର ବ୍ୟବହାର ମଧ୍ୟ ଦେଖନ୍ତୁ। ଦ୍ୟାଟ୍ ଅର୍ଥ ହେଉଛି ଆପଣଙ୍କର ତାହା। ଦୂରରେ ଥିଲେ ଯେକୌଣସି ବସ୍ତୁକୁ ଆମେ ଦର୍ଶାଇବା ପାଇଁ ଦିସ୍ ଦ୍ୟାଟ୍ର ବ୍ୟବହାର ହୁଏ। ଏଠି ଭୁଲରେ ଲେଖାଯାଇଛି, ତ ଏଠି ଦ୍ୟାଟ୍ କରିଦେବେ। ଦ୍ୟାଟ୍ର ବ୍ୟବହୃତ ହୁଏ। ଏଠି ବାଳକଟି ଅଛି ଏବଂ ତାର ଦୂରରେ ଅଛି ଆପଣଙ୍କର ପେନ୍ଟି। ସେ ତାହେଲେ କ'ଣ କହିବ? ତାହା ଗୋଟିଏ କଲମ। ତାହା ଗୋଟିଏ ଏବଂ କଲମ। ଏଠି ତାହା ଶବ୍ଦଟି ହେଉଛି ଆପଣଙ୍କର ଦ୍ୟାଟ୍, ଯାହାକୁ ସବଜେକ୍ଟ ବୋଲି ମୁଁ କହିଥିଲି, ଏବଂ ଗୋଟିଏ ହେଉଛି ଆପଣଙ୍କର ଏଠି ଏ ବା ଡେଟରମାଇନର ବା ନିର୍ଦ୍ଦେଶକ ବୋଲି ମୁଁ କହିଥିଲି। ଆପଣଙ୍କ କଲମ ହେଉଛି ଆପଣଙ୍କର ପେନ୍, ଇଏ ଗୋଟିଏ ଆପଣଙ୍କର ଅବଜେକ୍ଟ। ଏ ପେନ୍, ଏ ପେନ୍, ଏଇ ଏ ପେନ୍ ଲେଖାଟିକୁ ଆପଣଙ୍କର ଏଠି ଏ ପେନ୍, ଏଇ ଦୁଇଟିକୁ ଆପଣଙ୍କର ମିଶାଇକି କୁହାଯାଏ ଅବଜେକ୍ଟ। ଓକେ, ତାପରେ ଆପଣଙ୍କର ଏଠି subject plus verb plus object, ଏଇ ପାଟର୍ନକୁ ନେଇକି ଆପଣଙ୍କର ଟ୍ରାନ୍ସଲେଟ୍ କରାଯାଇ ସେଣ୍ଟେନ୍ସ କରାଯାଏ ଇଂରାଜୀରେ। ଏବଂ ଦେଖନ୍ତୁ କିପରି ଲେଖାଯିବ, "This is a pen." Okay, this is a that is a pen, sorry, that is a pen. ଇଏ ଆପଣଙ୍କର ଜାଣିଲେ ଦ୍ୟାଟ୍ର ବ୍ୟବହୃତ ଏବଂ ଆମେ ପ୍ରାକ୍ଟିକାଲ ୟୁଜ୍ ମଧ୍ୟ ବ୍ୟବହାର କରିବା। ଦେଖନ୍ତୁ, ଏଠି କେତେ ଗୁଡ଼ିଏ ମୁଁ ଏକ୍ଜାମ୍ପଲ୍ ନେଇଛି। ଏହା ଗୋଟିଏ ବହି, ଏହା ଗୋଟିଏ ବହି। ତ ଏଠି କ'ଣ? This is a book, this is a book, this is a book. ଏହା ଗୋଟିଏ କଲମ। This is a pen. ଏହା ଗୋଟିଏ pencil. This is a pencil. ଏହା ଗୋଟିଏ ball. This is a ball. ଏଇଠି ଗୋଟିଏ cup. This is a cup. ଏଇଠି ଗୋଟିଏ ଆମ୍ବ। This is a mango. ତାହା ଗୋଟିଏ bag. That is a bag. ତାହା ଗୋଟିଏ ଟୋପି। That is a hat. ତାହା ଗୋଟିଏ table. That is a chair. ତାହା ଗୋଟିଏ ଚୌକି। That is a chair. ତାହା ଗୋଟିଏ ମାଛ। That is a fish. ଦିସ୍କୁ ବ୍ୟବହାର କରି କିପରି ଆମେ ଇଂରାଜୀରେ ବାକ୍ୟ କରିବା? ଦିସ୍କୁ ଓଡ଼ିଆରେ ଏହା ବୋଲି କୁହାଯାଏ। ପାଖରେ ଥିବା ବସ୍ତୁ ପାଇଁ ଦିସ୍ର ବ୍ୟବହାର ହୁଏ। ଯେମିତିକି ଏଇ ବାଳକଟି ପାଖରେ କେତେ ଗୁଡ଼ିଏ ବସ୍ତୁ ଅଛି, ସେ ବସ୍ତୁ ଗୁଡ଼ିକ ତା ପାଖରେ ଅଛି, ସେଥିପାଇଁ ଏଠାରେ ଦିସ୍ର ବ୍ୟବହାର କରାଯିବ। ଯେମିତିକି ଦେଖନ୍ତୁ, ଏଠି ତା ପାଖରେ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଅଛି। ତାହେଲେ କ'ଣ କୁହାଯିବ? ଏହା ଗୋଟିଏ ଗ୍ୟାସ୍ ସିଲିଣ୍ଡର। ଇଂରାଜୀରେ କୁହାଯିବ, "This is a gas cylinder."
This is a water bottle. This is a green pen. This is a yellow pen. This is a book. This is a gas cylinder.
ଏବେ ଆମେ ଦ୍ୟାଟ୍ର ବ୍ୟବହାର କରି ଇଂରାଜୀ ବାକ୍ୟ ଗଠନ କରିବା। ଦ୍ୟାଟ୍ର ଓଡ଼ିଆ ଅର୍ଥ ହେଉଛି ତାହା। ଦୂରରେ ଥିବା ବସ୍ତୁକୁ ଆମେ ତାହା ଦ୍ୱାରା ଦର୍ଶାଇବା। ଯେମିତିକି ବାଳକଟି ଦୂରରେ ଅଛି, ବାଳକଟିର ଦୂରରେ ଅଛି ଗୋଟିଏ ବହି ଏବଂ ଦୂରରେ ବହି ଥିବାରୁ ତାକୁ କୁହାଯିବ ତାହା ଗୋଟିଏ ବହି। ସେ ଇଂରାଜୀରେ ତାକୁ କହିବ, "That is a book." ଯେମିତିକି ସିଏ ଏହି ସେଣ୍ଟେନ୍ସ ଗୁଡ଼ିକୁ କହିବ।
That is a water bottle. That is a green pen. That is a yellow pen. That is a book. That is a gas cylinder.